ପବିତ୍ର ରାମନବମୀ ଉତ୍ସବ ସମିତି ବେତନଟୀ ଖଣ୍ଡ ତରଫରୁ ପବିତ୍ର ରାମନବମୀ ଅବସରରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବୈଶିଙ୍ଗା ନିକଟ ପଦ୍ମପୁର ଜଗନ୍ନାଥ ମନ୍ଦିରରେ ସାମୂହିକ ଭାବେ ହନୁମାନ ଚାଳିଶା ପାଠ ପରେ ପୂଜ୍ୟ ସନ୍ଥ ଆଚାର୍ଯ୍ୟ ବିଜୟ କୁମାର ବ୍ରହ୍ମଚାରୀ, ସୁଦର୍ଶନ ମହାପାତ୍ର, କ୍ଷେତ୍ରମୋହନ ପଣ୍ଡା, ଅଭିଳାଷ ଦଣ୍ଡପାଟ, ରଘୁଚରଣ ପ୍ରଧାନ, ପ୍ରଶାନ୍ତ ପଣ୍ଡାଙ୍କ ଦ୍ୱାରା ବାଡ଼େଇ ଶୋଭାଯାତ୍ରାକୁ ଉଦ୍ଘାଟନ କରି ଉକ୍ତ କାର୍ଯ୍ୟକ୍ରମରେ କିପରି ସଫଳ କରାଯାଇପାରିବ ସେ ନେଇ ସମସ୍ତଙ୍କୁ ଧ୍ୟାନ ଦେବାକୁ କହିଥିଲେ। ଏହି ଶୋଭାଯାତ୍ରାରେ ବୈଶିଙ୍ଗା, ଯୋଗାପୁରା, ଆଗ୍ରିଆ, ବେତନଟୀ ବଜାର ପରିକ୍ରମା କରିବା ସହିତ ଏଥିରେ ବହୁ ଧାର୍ମିକ ଓ ସାମାଜିକ ଅନୁଷ୍ଠାନଗୁଡ଼ିକୁ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଏଥିରେ ମାନ୍ୟବର ବିଧାୟକ ସନାତନ ବିଜୁଳି ଉପସ୍ଥିତ ରହିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପୁରା ସହର କମ୍ପି ଉଠିଥିଲା। ପାରମ୍ପରିକ ନୃତ୍ୟ ସହ ପିଲାମାନଙ୍କ ହନୁମାନ ବେଶରେ ଗଦା ଲଢ଼େଇ ଅଧିକ ଆକର୍ଷଣ ହୋଇଥିଲା। ପ୍ରତି ଛକମାନଙ୍କରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା, ଜଳପାନର ବ୍ୟବସ୍ଥା ମଧ୍ୟ ରହିଥିଲା। ଶେଷରେ ବେତନଟୀ ଆନନ୍ଦ ବଜାର ହନୁମାନ ମନ୍ଦିରରେ ଶୋଭାଯାତ୍ରା ଉଦଯାପିତ ହୋଇଯାଇଥିଲା। Bureau report, Swastik reporter.
ଆଜି ରାମନବମୀ। ଏହି ରାମନବମୀରେ ସମସ୍ତ ଭାଇମାନଙ୍କ, ସମସ୍ତ ରାମ ଭକ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମୁଁ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଛି, ହେ ରାମଚନ୍ଦ୍ର, ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସତ୍ପଥେ ସଦ୍ଜ୍ଞାନ ଦିଅନ୍ତୁ। ଇଏ ପୃଥିବୀରେ ଯେତେ ସବୁ ଭାଇମାନେ ଅଛନ୍ତି, ସବୁ ରାମ ଭଳି ହୁଅନ୍ତୁ। କାହିଁକି ଏ ମର୍ଯ୍ୟାଦା ରାମଙ୍କର ଯୋଉ କାମ କରିଯାଇଛନ୍ତି, ଇଏ ଯୁଗେ ଯୁଗେ ପାଇଁ ରହିବ ତାଙ୍କର ଇତିହାସ। ତେଣୁ ଏଇ ଇତିହାସକୁ ଆମେ ମନେ ରଖିବା।
କିଛି ନାହିଁ, କିଛି, ଆମେ ଯିବା, ଆମେ ଆର ରୁହ, ରୁହ ନା, ତମେ ରୁହ।
ପ୍ରବାଦ ପୁରୁଷ ରାମଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉତ୍ସବ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ଭାଇମାନେ ଆଜି ଏକଜୁଟ ହେଇଛନ୍ତି। ଶ୍ରୀରାମ ମହାପୁରୁଷ ପ୍ରବାଦ ପୁରୁଷଙ୍କ ଜନ୍ମଦିନକୁ ଆଜି ଆନନ୍ଦ ଉଲ୍ଲାସ ସହିତ ଭବ୍ୟ ସାରା ଭାରତବର୍ଷର ଆଜି ଉଲ୍ଲାସ ଆନନ୍ଦ ସହିତ ପାଳନ ହେଉଛି। ତା ସହିତ ବେତନଟୀ ଖଣ୍ଡର ଆମେ ବେତନଟୀ ବ୍ଲକ ଏବଂ ବୈଶିଙ୍ଗା ଏଇ ବଜାର, ଏଇ ବେତନଟୀ ବଜାର ଏଇ ଅଞ୍ଚଳର ଏଇ ଶ୍ରୀରାମ ଜନ୍ମଦିନର ଉତ୍ସବକୁ ପୁରା ଭବ୍ୟ ଏବଂ ସୁନ୍ଦର ଢଙ୍ଗରେ ବାଇକ୍ ରାଲି, ପଦ ରାଲି, ବ୍ୟାଣ୍ଡ ପାର୍ଟି ଏବଂ ବିବିଧ ବାଦ୍ୟଯନ୍ତ୍ର ସହାୟତାରେ ଆନନ୍ଦ ଉଲ୍ଲାସର ଜୟ ଶ୍ରୀରାମ ଧ୍ୱନି ସହିତ ଆଜି ଏ ଶ୍ରୀରାମ ଜନ୍ମଦିନ ଉତ୍ସବକୁ ଆମେ ପାଳନ କରୁଛୁ। ବେତନଟୀ ଉପଖଣ୍ଡ ତରଫରୁ ବହୁତ ଭବ୍ୟ ଏବଂ ବହୁତ ଆଡ଼ମ୍ବରରେ ଆଜି ବହୁତ ଉତ୍ସାହର ସହିତ ସନାତନ ଧର୍ମୀ ସମସ୍ତେ ଏକଜୁଟ ହେଇଛୁ ଏବଂ ଏ ଆମ ପ୍ରବାଦ ପୁରୁଷ ରାମଙ୍କର ଜନ୍ମ ଦିନକୁ ଆଜି ଆନନ୍ଦ ଉଲ୍ଲାସ ସହିତ ଆମେ ଆଜି ପାଳନ କରୁଛୁ। ଜୟ ଶ୍ରୀରାମ।
ସର୍ବପ୍ରଥମେ ସ୍ୱସ୍ତିକ ମିଡ଼ିଆର ଭାଇଙ୍କୁ ଧନ୍ୟବାଦ। ଆଜି ଯେଉଁ ପବିତ୍ର ରାମନବମୀ ଉତ୍ସବ ଉପଲକ୍ଷେ ରାମନବମୀ ଉତ୍ସବ ସମିତି ତରଫରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜନ ହେଇଛି। ମୁଁ ଏହି ସମିତିର ସହସଂଯୋଜକ ଦାୟିତ୍ୱ ନିର୍ବାହ କରୁଛି। ଆଜି ଏ ଯେଉଁ ପବିତ୍ର ରାମନବମୀ, ଇଏ ସାରା ଭାରତ ପାଇଁ ଏକ ମର୍ଯ୍ୟାଦା ଦିନ, ପବିତ୍ର ଦିନ, ଭାଇଚାରାର ଦିନ। ଏହି ଉପଲକ୍ଷେ ଆମେ ସମସ୍ତ ହିନ୍ଦୁ ଭାଇମାନେ ଏକଜୁଟ ହେଇ ଏକ ମୋଟର ସାଇକେଲ ଶୋଭାଯାତ୍ରା ବେତନଟୀ ବ୍ଲକର କୋଣେ ଅନୁକୋଣରେ ବାହାର କରିଛୁ। ଏଥିରେ ହଜାର ହଜାର ଭାଇ ନିଜର ମୋଟର ସାଇକେଲ, ବାଡ଼ି ଖେଳ, ବ୍ୟାଣ୍ଡ ପାର୍ଟି ସହିତ ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏହା ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଚାଲିଛି। ଆଉ ଅଳ୍ପ ସମୟ ପରେ ଏହି କାର୍ଯ୍ୟକ୍ରମ ଉଦଯାପନ ହେବ।
ସନାତନ ବିଜୁଳି, ବିଧାୟକ ବଡ଼ସାହି। ଦେଖନ୍ତୁ, ଆଜି ହେଉଛୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ରାମନବମୀ ହିସାବରେ ସମସ୍ତ ହିନ୍ଦୁମାନଙ୍କର ବହୁତ ଆନ୍ତରିକତା ସହିତ, ଶ୍ରଦ୍ଧାର ଭକ୍ତିର ସହିତ ପାଳନ କରୁଛନ୍ତି ରାମନବମୀ। ତେଣୁ ଇଏ ଯେଉଁ ରାମନବମୀ ପାଳନ କରାହେଉଛୁ, ଇଏ ବର୍ଷ ଏକ ନିଆରା ଢଙ୍ଗରେ ସାରା ଭାରତବର୍ଷ ପାଳନ କରୁଛୁ, ଆମେ ମଧ୍ୟ ପାଳନ କରୁଛୁ। ଇଏ ହିନ୍ଦୁ ଏକତା, ହିନ୍ଦୁ ପ୍ରତୀକ ଏବଂ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ, ସଂଗଠିତ କରିବା ପାଇଁ ଆମେ ଇଏ ଶକ୍ତି ପ୍ରଦର୍ଶନ କରୁଛୁ। ଭାରତବର୍ଷର ହିନ୍ଦୁମାନେ ହଜାର ହଜାର ବର୍ଷ ଧରି ପରାଧୀନ ଥିଲେ, କିନ୍ତୁ ଆଜି ହିନ୍ଦୁମାନେ ତାଙ୍କର ଶକ୍ତି, ସାମର୍ଥ୍ୟ ଏବଂ ବଳ ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି ରାଲି ମାଧ୍ୟମରେ। ଏ ଯେଉଁ ବାଡ଼ି ଖେଳ ହେଉଛୁ, ଖଣ୍ଡା ଘୁରା ହେଉଛି ଏବଂ ଧନ୍ୟବାଦ ଦେବି ସମସ୍ତ ହିନ୍ଦୁ ଭାଇମାନଙ୍କୁ, ସମସ୍ତେ ଯେଭଳି ଭାବରେ ସହଯୋଗ ଦେଇଛନ୍ତି।
ଏବଂ ଅକୁଣ୍ଠ ଚିତ୍ତରେ ସମସ୍ତଙ୍କର ଅବଦାନ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ଭାଇଚାରା ଆହୁରି ଦୃଢ଼ୀଭୂତ ହେବ, ଆହୁରି ହିନ୍ଦୁ ସଂଗଠନ ଜାଗୃତ ହେବ, ସଂଗଠିତ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ କାମନା କରୁଛୁ, ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା କରୁଛୁ। ଏବଂ ଏଠି ଯେଉଁ ଆମର ସମସ୍ତ ହିନ୍ଦୁ ଭାଇମାନେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ ଭବ୍ୟ ଆୟୋଜିତ କରାହେଇଛି, ପାଖାପାଖି 2 ମାସ ଧରି ସଂଗଠିତ କାମରେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।